ଘର ଆଗରେ କିଛି ଗଛ ଥିଲେ ଘରକୁ ସକାରାତ୍ମକ ଶକ୍ତି ଟାଣି ହୋଇ ଆସେ, ଆଉ ଘର ଆଗରେ କିଛି ନକାରାତ୍ମକ ଶକ୍ତି ମଧ୍ୟ ଟାଣି ହୋଇ ଆସେ। କିଛି ଗଛ ମଣିଷ ଅଜାଣତରେ ଘର ଆଗରେ ଶୋ ପାଇଁ ଲଗାଇଥିବା ବେଳେ ସେହି ଗଛ ଘରକୁ ନକାରାତ୍ମକ ଶକ୍ତିକୁ ଟାଣି ଆଣିଥାଏ, ଯାହାଫଳରେ ଘରେ ଅଶାନ୍ତି ସୃଷ୍ଟି ହୁଏ। ତେଣୁ ଏହି ଗଛକୁ କେବେ ବି ଘରର ମୁଖ୍ୟ ଦ୍ୱାରରେ ଶୋ ପାଇଁ ଭୁଲରେ ରଖନ୍ତୁ ନାହିଁ। କାକ୍ଟସ୍ ଏବଂ ଅନ୍ୟାନ୍ୟ କଣ୍ଟାଯୁକ୍ତ ଗଛ ଆଜିକାଲି ବହୁତ ଟ୍ରେଣ୍ଡିଂ ଦେଖାଯାଉଛି, କିନ୍ତୁ ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଏଗୁଡ଼ିକ ରଖିବା ଆଦୌ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ସେମାନଙ୍କର ତୀକ୍ଷ୍ଣ କଣ୍ଟା ଘର ଭିତରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ବାଧା ଦିଏ। ଏହା ସମ୍ପର୍କରେ ଉତ୍ତେଜନା, ମତଭେଦ ଏବଂ ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ଏଗୁଡ଼ିକ ଘରେ ବିବାଦ ଏବଂ ଦ୍ୱନ୍ଦ୍ୱର ପରିବେଶ ସୃଷ୍ଟି କରିପାରେ। ଯଦି ଆପଣ କଣ୍ଟାଯୁକ୍ତ ଗଛ ପସନ୍ଦ କରନ୍ତି, ତେବେ ସେଗୁଡ଼ିକ ଘର ଭିତରେ କିମ୍ବା ମୁଖ୍ୟ ଦ୍ୱାର ପାଖରେ ରଖିବା ପରିବର୍ତ୍ତେ ଆପଣ ସେଗୁଡ଼ିକ ବାଲକୋନି ଭଳି ଖୋଲା ସ୍ଥାନରେ ରଖିପାରିବେ। ଶୁଖିଲା କିମ୍ବା ମୃତ ଗଛଲତା। ଘରର ମୁଖ୍ୟ ଦ୍ୱାର ପାଖରେ ଶୁଖିଲା କିମ୍ବା ମୃତ ଗଛ ରଖିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏଗୁଡ଼ିକ ମୃତ ଶକ୍ତିର ପ୍ରତୀକ, ଯାହା ଘରେ ଦୁଃଖ ଏବଂ ନକାରାତ୍ମକତା ଆଣେ। ଏହା ପରିବାର ସଦସ୍ୟଙ୍କ ଜୀବନରେ ବାଧା ସୃଷ୍ଟି କରିପାରେ ଏବଂ ସେମାନଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ସବୁବେଳେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଘର ପାଖରେ ଥିବା ସମସ୍ତ ଗଛ ସବୁଜ ଏବଂ ସତେଜ ଅଛି। ଯଦି କୌଣସି ଗଛ ଶୁଖିଯାଏ, ତେବେ ତାକୁ ତୁରନ୍ତ କାଢ଼ି ଦିଅନ୍ତୁ। ତେନ୍ତୁଳି ଏବଂ କପା ଗଛ। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାର ପାଖରେ କିଛି ପ୍ରକାରର ଗଛ ଏବଂ ଗଛଲତା ରଖିବା ମଧ୍ୟ ନିଷେଧ। ତେନ୍ତୁଳି ଗଛ ନକାରାତ୍ମକ ଶକ୍ତି ଏବଂ ମାନସିକ ଚାପ ବୃଦ୍ଧି କରେ। ଏହାକୁ ଘର ପାଖରେ, ବିଶେଷ କରି ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଉଚିତ ନୁହେଁ। କପା ଗଛ ମୃତ୍ୟୁ ଏବଂ ଅତ୍ୟଧିକ ଖର୍ଚ୍ଚ ସହିତ ଜଡ଼ିତ। ଏହାକୁ ଘରର ପ୍ରବେଶ ଦ୍ୱାରଠାରୁ ମଧ୍ୟ ଦୂରରେ ରଖିବା ଉଚିତ।